ଜୟ ନାରାୟଣ ସ୍ୱାମୀ କି ଜୟ। ଆପଣମାନେ ଶାନ୍ତି ଚାହୁଁଛନ୍ତି କି ମଣିଷ ଜନ୍ମରେ? ଶାନ୍ତି ଆନନ୍ଦ ଆପଣ ଚାହୁଁଛନ୍ତି ଯଦି, ଏ ଶାନ୍ତି ଆନନ୍ଦ କିପରି ପାଇବା? ଏ ଶାନ୍ତି କେଉଁଠୁ ମିଳିବ ଆମକୁ? ଶାସ୍ତ୍ର କଣ କହୁଛନ୍ତି? ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବେ କହିଛନ୍ତି, ଏ ମଣିଷ ଜନ୍ମରେ ଯଦି ଆମେମାନେ ଶାନ୍ତି ପାଇବାକୁ ଚାହୁଁଛେ, କଣ କହିଲେ? ଚିର ଶାନ୍ତି ବୋଲି ଯାହାକୁ କହନ୍ତି, କେବଳ ପରମାନନ୍ଦ ପରମ ଈଶ୍ୱର ଛଡା ଯେତେ କର୍ମ ଜୀବର ସେ ନିରାନନ୍ଦ। କହିଲେ ଚିର ଶାନ୍ତି ବୋଲି ଯାହାକୁ କହନ୍ତି କେବଳ ହଉଛି ପରମାନନ୍ଦ। ସେ ପରମାନନ୍ଦ ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦର ସ୍ୱରୂପ ସେ ହେଉଛନ୍ତି ସଚିଦାନନ୍ଦ। ଯଦି ମନୁଷ୍ୟ ଜନ୍ମରେ ଆମେ ଶାନ୍ତି ପାଇବାକୁ ଚାହୁଁଛେ, ସେ ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ ବିଗ୍ରହ ସ୍ୱରୂପ ଯିଏ। ସତ୍ ଅର୍ଥ ସତ୍ୟ ବା ଜାଣିବା, ଚିତ୍ ଜ୍ଞାନ, ଆନନ୍ଦ ଯାହା ଅପ୍ରକାଶ୍ୟ, ଯାହା ଚିରନ୍ତନ ସତ୍ୟ, ସେ ଚିତ୍ ଚେତନା। ଏ ଚେତନା ଦ୍ୱାରା ଗୁରୁ ଯୋଉ ଜ୍ଞାନ ଦତ୍ତ ପ୍ରଦାନ କରିଛନ୍ତି, ଆଉ ଆନନ୍ଦ ଅପ୍ରକାଶ୍ୟ। ମଣିଷ ଜନ୍ମରେ ଯଦି ଏ ତିନିଟା ଏକ ଜୀବ ପ୍ରୟୋଗ କରେ ନା, ସେ ସଚିଦାନନ୍ଦ ଆନନ୍ଦ ବିଗ୍ରହ ସ୍ୱରୂପକୁ ଆଉ ପାଇଯାଏ। ମନୁଷ୍ୟ ଜନ୍ମଟା ତାର ସାର୍ଥକ ହୋଇଯାଏ ଆଉ ମଣିଷ ଜନ୍ମରେ ସେ ଶାନ୍ତି ଉପଲବ୍ଧ କରେ। ତେଣୁ ଚିରଶାନ୍ତି ବୋଲି ଯାହାକୁ କହନ୍ତି କେବଳ ପରମାନନ୍ଦ, ସେ ପରମ ବିଗ୍ରହ ସ୍ୱରୂପ ସଚିଦାନନ୍ଦଙ୍କୁ ପାଇଯାଏ ଆଉ ମନୁଷ୍ୟ ଜନ୍ମଟା ତାର ସାର୍ଥକ ହୋଇଯାଏ। ପରମ ଈଶ୍ୱର ଛଡା ଯେତେ କର୍ମ ଜୀବର ସେ ନିରାନନ୍ଦ। ପରମାତ୍ମାଙ୍କ ବ୍ୟତିରେକ ଏ ଜୀବ ଯାହା କର୍ମ କରେ, ଜୀବର ହଉଛି ସବୁ ନିରାନନ୍ଦ, ସେଥିରେ ଆନନ୍ଦ ନାହିଁ। ତେବେ ଆନନ୍ଦ ମନୁଷ୍ୟ କିପରି ମିଳିବ? ସେ ଆନନ୍ଦଟା ଏ ମନୁଷ୍ୟ କୋଉଥିରେ ନଉଛି? ପରମାତ୍ମାଙ୍କ ବ୍ୟତିରେକ ଜୀବ ଯୋଉ କାର୍ଯ୍ୟଟା କରେ ସେଇଟା ହଉଛି ନିରାନନ୍ଦ। ଯଦି ଠାକୁର କହିଲେ ପରମ ଈଶ୍ୱର ଛଡା ଯେତେ କର୍ମ ଜୀବର ସେ ନିରାନନ୍ଦ। ପରମାତ୍ମାଙ୍କ ବ୍ୟତିରେକ ଯେତେ କର୍ମ କରେ ସେ ହଉଛି ନିରାନନ୍ଦ। ତାହେଲେ ଜୀବ କୋଉଥିରେ ସେ ଆନନ୍ଦଟାକୁ ନେଇଯାଉଛି ଯାହାଫଳରେ ନିରାନନ୍ଦ ହଉଛି? ନା କାମିନୀ ଆଉ କାଞ୍ଚନରେ ନେଇଯାଉଛି। କାମିନୀ ମୋହ ମାୟାରେ ପଡିବା, ସ୍ତ୍ରୀ ମାୟାରେ ପଡିବା, ପରଧନ ପର ସ୍ତ୍ରୀ କି ଲୋଭ କରିବା, ମାୟା ମୋହେ ହୋଇ ଭୋଳ କାୟା କରୁ ଟଳମଳ, ଭାବିକି ନ ପାରୁ ତାହା ସୁଖ କି ଦୁଃଖ। ଏ ଜୀବ, ଏ ମନୁଷ୍ୟ ପରମାତ୍ମାଙ୍କ ବ୍ୟତିରେକ ଯୋଉ କାର୍ଯ୍ୟ କରୁଛି ନିରାନନ୍ଦ ହଉଛି, କାମିନୀ କାଞ୍ଚନରେ ଦିନ ବିତାଉଛି। ଏ ଦେଖନ୍ତୁ, ଠାକୁର କହୁଛନ୍ତି ପଥ ଚାଲିଲା ବେଳେ ଦେଖୁ ଯୁବ ନାରୀ ଡୋଳେ, ତଥାପି ଚାହୁଁ ମନ ପଛକୁ ଫେରି। କହିଲେ ପଥ ଚାଲିଲା ବେଳେ ଦେଖୁ ଯୁବ ନାରୀ ଡୋଳେ, ତଥାପି ଚାହୁଁ ମନ ପଛକୁ ଫେରି। ଉଭୟ ପତି ପତ୍ନୀ, ଦୁଇ ଜଣ ପତି ଆଉ ପତ୍ନୀ ରାସ୍ତାରେ ଚାଲୁଛନ୍ତି, ପଥରେ ଚାଲୁଛନ୍ତି। ଏଇ ଚାଲିବା ବାଟରେ ତାଙ୍କ ସମ୍ମୁଖରୁ ଯୌବନରେ ପଦାର୍ପଣ କରିଥିବା ଜଣେ ଯୁବତୀ ଆସୁଛି। ପଥ ଚାଲିଲା ବେଳେ ଦେଖୁ ଯୁବ ନାରୀ ଡୋଳେ, ସେ ପୁରୁଷର ପାଖରେ ତାର ପତ୍ନୀ ଅଛି, ତା ସ୍ତ୍ରୀ ଅଛି, କିନ୍ତୁ ପଥ ଚାଲୁଛି। ପଥ ଚାଲିଲା ବେଳେ ସେ ସ୍ତ୍ରୀ କିଏ ସେ? ନା ସ୍ତ୍ରୀ ହଉଛି ଶାନ୍ତି ସ୍ୱରୂପ। ଏ ଶରୀର ଭିତରେ ସ୍ତ୍ରୀ ହଉଛି ଶାନ୍ତି ସ୍ୱରୂପ। ପିତା ହଉଛନ୍ତି ଧୈର୍ଯ୍ୟ, ମାତା ହେଉଛନ୍ତି କ୍ଷମା, ଭାରିଜା ହେଉଛି ଶାନ୍ତି, ସେ ସ୍ତ୍ରୀ ହେଉଛନ୍ତି ଶାନ୍ତି, ପୁତ୍ର ହେଉଛି ସତ୍ୟ, ଭଉଣୀ ହେଉଛି ଦୟା। ଏ ଭିତରେ ସେ ଶାନ୍ତି ଅଛି। କିନ୍ତୁ କରୁଛି ଜୀବ କଣ ସେ ମନୁଷ୍ୟ ନା ପଥ ଚାଲିଲା ବେଳେ ଦେଖୁ ଯୁବ ନାରୀ ଡୋଳି। ସେ ଯୁବତୀ ଯେତେବେଳେ ତାଙ୍କ ସମ୍ମୁଖରେ ସେ ପଥ ଅତିକ୍ରମ କରି ପଛକୁ ଚାଲିଯାଏ, ତଥାପି ମନ କରୁଛି କଣ? ମନ ଚାହୁଁଛି ପଛକୁ ଟିକେ ଫେରି ଚାହୁଁଛି, ଟିକେ ଦେଖିଦବାକୁ ଇଚ୍ଛା ହଉଛି। ଯୌବନରେ ପଦାର୍ପଣ ହେଇଛି, ମନ ଏତେ ବିକ୍ଷିପ୍ତ। ତେଣୁ ଏ ମନକୁ ନେଇକି କୋଉଠି ଦବା ନା ପରମାତ୍ମାଙ୍କ ସ୍ୱରୂପ ଦବା ଯଦି ପଡିବ, ସେ ସଚିତ ଆନନ୍ଦଙ୍କ ସ୍ୱରୂପ ଦବ, ତାହେଲେ ମନୁଷ୍ୟ ଜନ୍ମଟା ସାର୍ଥକ୍ୟ ହବ। ତେଣୁ ଭାଗବତରେ କଣ କହିଲେ ନା ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମରେ ଯଦି ଗୋବିନ୍ଦଙ୍କ ସହିତ ଆମେ ଭାବ କରିବା, ସେ ସତ୍ ଚିତ୍ ଆନନ୍ଦ, ସେ ଚିର ଶାନ୍ତି ବୋଲି ଯାହାକୁ କହନ୍ତି କେବଳ ପରମାନନ୍ଦ, ସେ ପରମାନନ୍ଦଙ୍କ, ସେ ପରମାତ୍ମାଙ୍କ ପାଖରେ ଯଦି ମନ ଦବା, ତେବେ ଜୀବନଟାରେ ଶାନ୍ତି ଆମେ ପାଇବା, ଆନନ୍ଦ ପାଇବା। ଆଉ ପରମାତ୍ମାଙ୍କ ବ୍ୟତିରକ ଯଦି କାମିନୀ କାଞ୍ଚନରେ ମନକୁ ଦବା, ତାହେଲେ ଜୀବନଟା ଆନନ୍ଦ ନାହିଁ, ନିରାନନ୍ଦ ହବ, ଶାନ୍ତି ପାଇପାରିବ ନାହିଁ ମନୁଷ୍ୟ ଜନ୍ମରେ। ପରମାତ୍ମାଙ୍କ ଅଂଶରେ ଜୀବ ଆସିଛି, ଏ ମନୁଷ୍ୟ ଆସିଛି। ମମୈବାଂଶ ଜୀବ ଲୋକ, ଏ ମନୁଷ୍ୟମାନେ ମୋର ଅଂଶ ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି। ହେଲେ ଜୀବ କରୁଛି କଣ ନା ଅପରା ସଙ୍ଗରେ ମାତି ପୁହାଉଛି ଦିନ ରାତି, ଅପର ପ୍ରକୃତି ମାନଙ୍କ ସହିତ ମାତି ଏ କାମିନୀ କାଞ୍ଚନ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଗର୍ବ, ଅଭିମାନ ଏହି ଭିତରେ ମାତି ଯାଉଛି, ଯାହା ଫଳରେ ନିରାନନ୍ଦ ଜୀବନ ଅତିବାହିତ କରୁଛି। ତେଣୁ ଏ ଆନନ୍ଦ ପାଇବା ପାଇଁ ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ ସହିତ ଯଦି ଭାବ କରିବା, ସେ ସତଚିତ ଆନନ୍ଦ ବିଗ୍ରହ ସ୍ୱରୂପଙ୍କ ଠାରେ ଯଦି ଆମେ ମନୋନିବେଶ କରିବା, ତେବେ ତାହେଲେ ମନୁଷ୍ୟ ଜନ୍ମଟା ସାର୍ଥକ ହେବ। ଆଉ ଯଦି ପରମାତ୍ମାଙ୍କ ବ୍ୟତିରକ ଏ ଜୀବ କହିଲେ, ଯାବତ ଗୋବିନ୍ଦ ଚରଣ ଏଇ ଜୀବ ନ ପଶେ ଶରଣ, ତାବତ ନୁହେଁ କେବେ ସୁଖୀ, କେବଳ ତାପତ୍ରୟ ଦୁଃଖୀ। ଏ ଜୀବନଟା ଖାଲି ଅଶାନ୍ତି, ଆନନ୍ଦ କେବେ ନାହିଁ, ନିରାନନ୍ଦରେ ସଦା। ତେଣୁ ମନୁଷ୍ୟ ଜନ୍ମରେ ଯଦି ଆମେ ଶାନ୍ତି ପାଇବାକୁ ଚାହୁଁଛେ, ସେ ପରମାନନ୍ଦ, ସେ ଚିନ୍ମୟ ଘନ ଅଶରଣ ଶରଣଙ୍କର ଆମେ ଯଦି ଶରଣାପନ୍ନ ହବା, ଏ ମନୁଷ୍ୟ ଜନ୍ମଟା ନିଶ୍ଚୟ ଶାନ୍ତି ମିଳିବ। ଜୟ ନାରାୟଣ ସ୍ୱାମୀଙ୍କର ଜୟ।